ହାଏ, ହ୍ୟାଲୋ, ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଆପଣଙ୍କ ଦୟାରୁ ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବାହାରିଛୁ ହସ୍ପିଟାଲ ଯିବା ପାଇଁ। ଜେଜେମାଙ୍କର ଦାନ୍ତ ବହୁତ ଦିନ ହେଲାଣି ପୀଡ଼ା ହେଲାଣି, ତେଣୁ ଭାବୁଛୁ ଆଜି ତାଙ୍କୁ ନେଇ ହସ୍ପିଟାଲରେ ଦେଖେଇଦେବୁ। ଜେଜେମା, ତମ ଦାନ୍ତ ଏବେ କେମିତି, କ'ଣ ସିଚୁଏସନ୍ ତମ ଦାନ୍ତର କୁହ?
ପୀଡ଼ା ହେଇକିରି ବିନ୍ଧୁଛି ଆଉ ମୁଣ୍ଡ ବିନ୍ଧୁଛି ଆଉ।
ମୁଣ୍ଡ ବିନ୍ଧୁଛି?
ହଁ, ହେଲା।
ଓହୋ।
ଶିରଟା ଟାଣିକିରି।
ଓହୋ, ଜେଜେମାଙ୍କର ବହୁତ ଜୋରେ ଦାନ୍ତ ବିନ୍ଧୁଛି, ସେଥିପାଇଁ ଆଜି ତାଙ୍କୁ କିଛି ଖାଇପାରୁ ବି ନାହାନ୍ତି ସିଏ।
କିଛି ଖାଇ ହଉନି।
ତେଣୁ ଆମେ ଭାବୁଛୁ ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବୁ। ଏଇ ବାହାରିଲୁଣି, ଦେଖନ୍ତୁ, ସିଏ ବି ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ଆମେ ଏବେ ଯାଉଛୁ, ହସ୍ପିଟାଲ ଯିବୁ, ଅନୁଗୁଳ ହସ୍ପିଟାଲକୁ। ଚାଲନ୍ତୁ। ଦେଖନ୍ତୁ, ଆମେ ଆସି ଅନୁଗୁଳ ହସ୍ପିଟାଲରେ ପହଞ୍ଚି ଗଲୁଣି। ଏବେ ଚାଲନ୍ତୁ ଭିତରକୁ ଯିବା। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ, ହସ୍ପିଟାଲ ଭିତରକୁ। ଏଇପଟଟା ହେଉଛି ଗାଇନିଂ ବିଭାଗ। ଦେଖନ୍ତୁ, 6 ମହଲା ହେଇଛି ଏଠି। ଇଏ ହେଉଛି ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଗାଇନିଂ ଡିପାର୍ଟମେଣ୍ଟ ଏପଟଟା। ଏଠି ସବୁ ପ୍ରକାରର ସୁବିଧା ଆପଣ ଉପଲବ୍ଧ କରିପାରିବେ। ଦେଖନ୍ତୁ, ହସ୍ପିଟାଲଟିକୁ କେତେ ଭଲରେ ପରିଷ୍କାର ପରିଚ୍ଛନ୍ନ କରି ରଖାଯାଇଛି। ବର୍ତ୍ତମାନ ଆମେ ଚାଲି ଚାଲି ଓପିଡ଼ିକୁ ଯାଉଛୁ। ଏପଟେ ଦେଖନ୍ତୁ, ଇଏ ହେଉଛି I department. ଆମେ ବର୍ତ୍ତମାନ ଯେହେତୁ ଜେଜେମାଙ୍କର ଦାନ୍ତ ବିନ୍ଧୁଛି, ତେଣୁ ଆମେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବା, ଦାନ୍ତ ବିଭାଗକୁ। ଏପଟେ ଦେଖନ୍ତୁ, ଇଏ ହେଉଛି ପାର୍କିଂ, ଗାଡ଼ି ଦୁଇ ଚକିଆ ସବୁ ରଖିବା ପାଇଁ ହେଉଛି। ଦେଖନ୍ତୁ, ବହୁତ ବଡ଼ ଏରିଆରେ ଅନୁଗୁଳ ହସ୍ପିଟାଲଟା ହୋଇଛି। ଚାଲନ୍ତୁ, ପ୍ରଥମେ ଆମେ ଟିକେଟ୍ କରିନେବା ଜେଜେମାଙ୍କ ପାଇଁ। ଆମେ ଏବେ ଟିକେଟ୍ କେନ୍ଦ୍ରକୁ ଯାଉଛୁ। ସେଠୁ ଟିକେଟ୍ ନେଇକି ଜେଜେମାଙ୍କ ହସ୍ପିଟାଲରେ ଦେଖେଇବା। ଏଇ ଦେଖନ୍ତୁ, ଏପଟେ ଔଷଧ ଦିଆଯାଉଛି। ଜେଜେମା ଦେଖନ୍ତୁ ଏଠି ବସିଛନ୍ତି। ଆମେ ଚାଲନ୍ତୁ ଆଗ ଟିକେଟ୍ ନେଇଯିବା ତାଙ୍କ ପାଇଁ। ଆମେ ଆସି ଟିକେଟ୍ ଗୃହରେ ପହଞ୍ଚି ଯାଇଛୁ। କେଉଁ ପଟ ସାଇଡ଼୍ରେ ଡେଣ୍ଟିଷ୍ଟ ବିଭାଗ?
ସେଇଠି ଦେଖୁଛନ୍ତି।
ଓ, ସେଇପଟେ ଦେଖୁଛନ୍ତି।
କାଞ୍ଚନ ରାଣୀ ସାହୁ, କାଞ୍ଚନ ରାଣୀ ସାହୁ।
ଆମେ ଆସି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ଜେଜେମା ବସିଛନ୍ତି। ଟିକେଟ୍ କରିକି ଅଣା ସରିଲା ପରେ ଆମେ ଦେଖେଇବା ଡକ୍ଟରଙ୍କୁ। ଡକ୍ଟରଙ୍କୁ କହିବ ଯାହା ହେଉଛି ସବୁ କହିବେ, ଦାନ୍ତ ବିନ୍ଧିଲାଣି ମୋର, କିଛି ଖାଇପାରୁନି, କେଉଁ କେଉଁ ଦାନ୍ତ ବିନ୍ଧୁଛି ସବୁ କହିବେ, ବୁଝିଲେ? ଟିକେଟ୍ ଆସିଗଲା, ଦେଲ ଟିକେ ଟିକେଟ୍ଟା ଦେଖିବା। ଏଇ ଦେଖନ୍ତୁ, ଜେଜେମାଙ୍କର ଟିକେଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଯାଇକି ଦେଖେଇଦେବା। ଚାଲନ୍ତୁ, ଏବେ ଦେଖେଇବା ଜେଜେମାଙ୍କୁ ଡାକ୍ତରଙ୍କ ପାଖରେ। ଏବେ ଆମେ ଜେଜେମାଙ୍କୁ ଡାକ୍ତରଙ୍କୁ ଦେଖାଇବା ପାଇଁ ଭିତରକୁ ଯାଉଛୁ। ଏଇ ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍। ବର୍ତ୍ତମାନ ଜେଜେମାଙ୍କ ପାଳି ପଡ଼ିଯିବ। ଆମେ ଏବେ ଭିତରକୁ ଯିବା। ଦେଖନ୍ତୁ, ଆମେ ଔଷଧ ବିତରଣ କେନ୍ଦ୍ରରୁ ମେଡ଼ିସିନ ନେଇଯାଉଛୁ ଜେଜେମାଙ୍କ ଦାନ୍ତ ବିନ୍ଧା ପାଇଁ। ଏଠି ଆପଣଙ୍କୁ ମାଗଣାରେ ସବୁ ମେଡ଼ିସିନ ମିଳିଯିବ।
ତିନିଟା ଲେଖା।
ଚାଲନ୍ତୁ, ଜେଜେମାଙ୍କ ମେଡ଼ିସିନ ଅଣା ସରିଛି। ଏବେ ଆମେ ଜେଜେମାଙ୍କୁ ନେଇକି ଘରକୁ ଯିବା। ଆମେ ବର୍ତ୍ତମାନ ହସ୍ପିଟାଲରୁ ଆସିସାରିଛୁ ମାର୍କେଟକୁ। ଦେଖନ୍ତୁ ଏଠି ମାର୍କେଟଟା। ବର୍ତ୍ତମାନ ଚାଲନ୍ତୁ ଗୁପଚୁପ୍ ଆଉ ଚାଟ୍ ଖାଇନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ପ୍ରିପାରେସନ୍ ଚାଲିଛି ଚାଟ୍ ଆଉ ଗୁପଚୁପ୍ର। ଦେଖନ୍ତୁ, ଚାଟ୍ ପ୍ରସ୍ତୁତି ଚାଲିଛି। ବଢ଼ିଆ ବାସ୍ନା ଆସୁଛି ଚାଟ୍ରୁ। ଏଇ ଦେଖନ୍ତୁ, ମୋ ଚାଟ୍ ଆସିଯାଇଛି, ତାଙ୍କର ଦହିବାଲା ଗୁପଚୁପ୍। ଆସନ୍ତୁ ଏବେ ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ବହୁତ ଟେଷ୍ଟି ଟେଷ୍ଟି ୟମି ୟମି ଚାଟ୍। ଯାଉଛୁ। ଆମେ ଏବେ ଚାଟ୍ ଖାଇସାରି ଆସିଗଲୁଣି। ଦେଖନ୍ତୁ ହୋଟେଲ ଶାନ୍ତି। ଏଠୁ ଆମେ ବ୍ରେଡ଼୍ ନେବା ଜେଜେମାଙ୍କ ପାଇଁ। ଜେଜେମାଙ୍କର ଦାନ୍ତ ବିନ୍ଧୁଛି, ତେଣୁ ସେ କିଛି ହାର୍ଡ଼ ଜିନିଷ ଖାଇପାରୁନାହାନ୍ତି। ତେଣୁ ଚାଲନ୍ତୁ ଆମେ ତାଙ୍କ ପାଇଁ ବ୍ରେଡ଼୍ କିଣିକି ନେଇଯିବା। ଏପଟେ ଦେଖନ୍ତୁ ଆଇସ୍କ୍ରିମ୍ ସେକ୍ସନ୍। ଏଇ ଦେଖନ୍ତୁ, ବହୁତ ପ୍ରକାରର ମିଠା ଏଠି ସବୁ ଆଭେଲେବୁଲ୍ ଅଛି। କେତେ ସୁନ୍ଦର ପିଜ୍ଜା ଦେଖନ୍ତୁ। ଏପଟେ ଦେଖନ୍ତୁ, ଏପଟେ ସବୁ କୁକିଜ୍ ଆଇଟମ୍ ଅଛି। ଏଠି ଦେଖନ୍ତୁ, ଏଠି ସବୁ ମିକ୍ସଚର୍ ସବୁ ରଖାହେଇଛି। ମିକ୍ସଚର୍, ଗ୍ରୀନ୍ ମଟର, ପକୋଡ଼ା, ଗାଣ୍ଠିଆ ସବୁ ଆପଣ ଶାନ୍ତିରେ ପାଇଯିବେ। ଆମେ ଚାଲନ୍ତୁ ବ୍ରେଡ଼୍ ନେଇଯିବା। ଆମେ ବର୍ତ୍ତମାନ ବ୍ରେଡ଼୍ ନେଇଯାଉଛୁ, ଆଉ ଗୋଟିଏ ବି ନେଇଯିବା। ଏଠି ଦେଖନ୍ତୁ, ଏପଟେ ଛେନାପୋଡ଼, ବହୁତ ପ୍ରକାରର ମିଠା ଏଠି ଅଛି। ଚାଲନ୍ତୁ ଆମେ ଏବେ ବିଲିଂ କରିନେବା। ଏପଟେ ଯେମିତି ବ୍ରେଡ଼୍ ଆଇଟମ୍ ବି ଅଛି।
2 ପ୍ଲସ୍।
କେତେ? 4 ପିସ୍।
4 ପିସ୍।
ଏବେ ଆସି ଆମେ ଘରେ ପହଞ୍ଚି ଗଲୁଣି। ଜେଜେମା, ଡକ୍ଟର ତମକୁ କ'ଣ କହିଲେ?
କହିଲେ ବଟିକା ଖାଅ।
ବଟିକା ଖାଇବାକୁ କହିଲେ?
ହଁ, 5 ଦିନ।
5 ଦିନ, 5 ଦିନ ଖାଇଲେ କମିଯିବ କହିଲେ?
ଏରା ଡାକ୍ତର ତ ନିଶୁଆଡ଼ା ନା ହେଟା ଭୁଆଡ଼ା ହେଇକି।
ନିଶ୍ଚୟ ଡାକ୍ତର।
ହେଟା କବ ନାହିଁ ମ। ଲେଖିବାକୁ କହିଲା ନାହିଁ କଲା।
କ'ଣ କହିଲା?
କହିଲା ନାଇଁ ମ, ମେଡ଼ିସିନ ଖାଅ, ପଛେ ଦେଖିବ କହିଲା। ଦାନ୍ତ ଡାକ୍ତର ଦେଖିବ କହିଲା।
ଉଁ ହୁଁ। ଆଉ କ'ଣ କହିଲା? କ'ଣ ଖାଇବ କ'ଣ ଖାଇବନି କିଛି କହିଲାନି?
କାଇଁ, କହିଲି କିଛି ଖାଇ ହଉନି। ସେ ତ ଖାଲି ଲେଖିଦେଲା ବଟିକା ଆଉ କଣ ଯେ।
ଓହୋ।
ପାଉରୁଟି ମିଠା ଆଣିଛି ଖାଇକି, କଅଁଳିଆ କଅଁଳିଆ ଦାନ୍ତ ପାଇଁ।
ହଁ, ତମ ପାଇଁ ପାଉରୁଟି ମିଠା ଅଣା ହେଇଛି, ଖାଇବ ଆଉ ଦାନ୍ତ କଅଁଳିଆ କଅଁଳିଆ, ଆଉ କାଟିବନି।
ହଁ, ଏ ବଟିକା।
ହଁ, ବଟିକା କହିଛି ତ କେତେବେଳେ କ'ଣ ଖାଇବ, କୋଉ ବଟିକା କ'ଣ?
ସେ ତ ଆଣିବି, ରାତିରେ ଖାଇବ କହିଲା, ପୁଣି ପୁରା ଦିନରେ ଖାଇବ କହିଲା।
ଆଉ 5 ଦିନ ପରେ କ'ଣ କହିଛି? ଯିବା ପାଇଁ ଆଉଥରେ କହିଛି?
ସେ କୋଉଠି ଦେଖିବ, ଦାନ୍ତ ଡାକ୍ତର ଦେଖିବ କହିଲା।
ଦାନ୍ତ ଡାକ୍ତର ଆଜି ଆସିନି, ଦୋଳ ଛୁଟି ପାଇଁ।
ଓ।
କହିଲା ପରା, ମୁଁ କହିଲି ଦେଖୁନାହାନ୍ତି ଟିକେ। କହିଲେ ମୁଁ ଆଉ କ'ଣ ଦେଖିବି?
ଡେଣ୍ଟିଷ୍ଟ ଆଜି ଆସିନଥିଲେ, ଆଉ ଯାଇଛି ତ ନିହାତି ଦେଖେଇବା ନା। ହଉ, ସେ କହିଛି ତ 5 ଦିନ ପରେ, 2 ଦିନ ତଥାପି ମେଡିସିନ ଖାଅ, ତାପରେ ଦେଖିବା ଆଉ ନହେଲେ ଡେଣ୍ଟିଷ୍ଟକୁ ଦେଖେଇବା ଆଉ।
ହଉ, ଏଇଟା ତାଲା।
ହଉ, ଚାଲନ୍ତୁ, ବାଏ ବାଏ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ବାଏ।